ଓ।
ତୋ ଭଳିଆ ଭାରି ଯା ଆମର ଦରକାର ନାହିଁ।
ମୁଁ ବି ରହିବି ନାହିଁ।
ତୋତେ ମୁଁ ରଖିବି ନାହିଁ, ତୁ ରହିବୁ କଣ?
ତମେ ମତେ ଛାଡ଼ିଲେ ଅନେଇ ବଇଛନ୍ତି ନବା ପାଇଁ।
ତୋତେ?
ଅନେଇଲ।
ହଁ।
ମୁଁ ଅଛି ହାଇଦ୍ରାବାଦ ଦମ ବିରିୟାନୀ।
ହଁ, ହାଇଦ୍ରାବାଦ ଯିବୁ? ହାଇଦ୍ରାବାଦ ନୁହେଁ।
ଆଉ?
ସେଟା କଣ କହନ୍ତି?
କୋଉଠିକି?
କଣ ହେଲିକପ୍ଟର ନା କଣ ସେଟା ମନେ ପଡୁନି।
ହେଲିକପ୍ଟର?
ହଁ, ସେଇଟାରେ ଯିବୁ, ସେଇଥିରେ ଯିବୁ।
କଣ ହେଲା? ଉଡ଼ାଜାହାଜରେ ଉଡ଼ିକି ଯିବି।
ଏଇ ଦେଇ, ଶୁଣ ଶୁଣ।
ଆଉ?
ତୁ ଯେତିକି କଥା ମତେ ଯୁକ୍ତି କଲଣୁ, ତୋ ଭଳିଆ ଭାରି ଯା ଏ ସ୍ଥାନରେ ବା ମୋ ଘରେ ରହିବ ନାହିଁ କି ମୋ ନାଁ ଗାଁ ପକେଇବ ନାହିଁ।
ମତେ
ବର୍ତ୍ତମାନ ତୁ ଏ ଘର ଛାଡିକି ଯିବାକୁ ପଡିବ।
ମତେ ଛାଡ଼ିଦବ?
ହଁ।
ମତେ ଛାଡି କାହାକୁ ଆଣିବ?
ହେ, ମୁଁ ତୋର କଣ କଲା, ମୁଁ ଯାହାକୁ ଆଣିବେ।
ଫୁଙ୍କି ଫୁଙ୍କି ତମ ନିଶ ଯଦି ନ ପଡିଯିବ, ମତେ ତାହେଲେ କହିବ।
ମୁଁ ଏତେ କଥା ତୋର ଶୁଣିବାକୁ ଚାହୁଁନି।
ଆଉ?
ବର୍ତ୍ତମାନ ମୋ ଘରୁ ତୁ ବିଦାୟ ହେବୁ।
ମୁଁ ପଳେଇବି।
ଯିବୁନି?
ତମେ ସତ କହୁଛ?
ଯିବୁ କି ନାହିଁ କହ?
ପଳେଇବି, ତମକୁ ଛାଡିକି ଯିବାକୁ ଇଚ୍ଛା ହଉନି।
ଯିବୁନି?
ନା।
ଆଲୋ ଭାଇରେ ଆମ ପଟା ଦେଖେଲୋ, ଭାଇରେ ଆମ ପଟା। ଆଲୋ ଯିବୁ ନାହିଁ ଯିଦି ଧରୁଛୁ କେତେ ଲୋ?
ଯିବି ନାହିଁ।
ଆଲୋ ଯିବୁ ନାହିଁ ଯିଦି ଧରୁଛୁ କେତେ ଲୋ?
ଯିବି ନାହିଁ।
ହଇକିଲୋ ନବ ନାଗରି ତ ଅଣ୍ଟାରେ ଦେବି ଗୋଇଠା, ହଇକିଲୋ ନବ ନାଗରି ତ ପିଠିରେ।
ମତେ ଘରୁ ବାହାର କରିଦଉଛ।
ତୋ ଭଳିଆ ଭାରି ଯା ମୋର ଦରକାର ନାହିଁ।
ମୁଁ ଯାଉଛି।
ଯାବେ।
ହଲଗା ଚାରିପଟେ ହେ ପଡ଼ିଛି ବାଡ଼ାଲ ବୋଉ ମୋହରା।
ଆଲୋ ତୋ ପରି ବାଳୁଙ୍ଗି ମୁଁ ରଖିବି ନାଇଁ ଲୋ ଏ ସାରେ ମୋର।
ଏ ମନ୍ଦିର ଭିତରେ ହେ ହୋଇଛି ଭଗଲ ମୋରି ଜେଜା। ଏ ନାତୁଣୀ ଜଇର ଏ ବଡ଼ ଠେର ଗଲ ହେ ଜେଜା ମୋରା। ଏ ଅଡ଼ିଆରେ ଫୁଟେ ହେ ରଙ୍ଗଣୀ କହିଲ ମୋରି ମାଇ। ଏ ବାଛି ବାଛି କଲ ଏ ସୁକୁଟା ଜ୍ୱାଇଁ ମୋରି ମାଇ।
ଭାଗ୍ୟକୁ ଜୁଟିଲୁ ଆଲୋ ଉଞ୍ଚୁକ ପାଳିଲୋ ଆଲୋ ସାରେ ମୋର।
କଣ ହଉଛି?
ନାଇଁ, ମୋ ସ୍ତ୍ରୀ। ସାରେ।
ମୋର ଉଚ୍ଚ କପାଳ।
କଣ ହେଇଛି? କଣ ହେଇଛି?
ଆପଣ ଜାଣିଛ କି ନାଇଁ ମୁଁ କହିପାରିବିନି ସାରେ।
ହଁ।
ମୋ ସ୍ତ୍ରୀ ମୋତେ ମାରିକିରି ଯାଇକି ଦାଣ୍ଡରେ କାନ୍ଦୁଛି। ଆପଣ ଦେଖନ୍ତୁ।
ଦକ୍ଷିଣୀ।
ଆଜ୍ଞା।
ତୋ ସ୍ତ୍ରୀ ତତେ ମାରିକି ଯାଇ ଦାଣ୍ଡରେ କାନ୍ଦୁଛି?
ଦେଖୁଛ ପରା।
ତୁ ତା ସ୍ୱାମୀ ନା କଣ?
ଲୁଗା ହେ କାନି ପଣତଲ ମନୁଆ ବୋଉ। ଏ ମୁଁ ନୁହେଁ ତୁମର ହେ ନିଜ ନଣଦଲ ମନୁଆ ବୋଉ। ନିଜର
ଆପଣ ଶୁଣୁଛନ୍ତି ତ?
ହଁ।
ଏ କେମିତି ଦେଖିଲ, ଘର କଳି ଘରେ ହେଲା, ବାହାରେ କେମିତି ନାଁ ଗାଁ ପକଉଛି ଏ ଉଦଣ୍ଡି।
ବାସ୍। ଏତିକା ବେଳେ ଦକ୍ଷିଣୀ ବୁଝିଲୁ?
ଆଜ୍ଞା।
ସ୍ତ୍ରୀ ଉପରକୁ ହାତ ଉଠେଇଲେ ପରିଣାମ କଣ ହୁଏ ଜାଣିଛୁ ନା ନାଇଁ?
ତା ମାନେ କଣ ଯାଇକି ଦାଣ୍ଡରେ କାନ୍ଦିବ?
ନାଇଁ, ଏକଥା ମୁଁ ସମାଧାନ କରିଦେବି।
କଲ କଲ ସାରେ।
ମା, ବୋହୁମା।
ମୁଁ କିଛି ଶୁଣିବିନି।
ବୋହୁମା, ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବିନି।
ଇଏ ହେଲେ ତୁମର ପତି ଦେବତା।
କବାଟ ଖୋଲି ଦଉଛି, ଝରକା ଦେଇ ଦଉଛି, ତଳି ପେଟ ଦେଖି ଦୁଲୁ ଦୁଲୁ କରି ମତେ ନାଦୁଛି।
ନାଇଁ, ତୋ ସାରେ, ଆରେ ତୋ ନା ବୋହୁ ମା।
ଦକ୍ଷିଣୀ।
କାଇଁ, ତମ ନା ହେଇଥାନ୍ତା କି ବୋଉମା?
ସାରେ।
କଣ ହେଲା?
ଆପଣ ବୋହୁ ମା ଡାକିଲାକୁ କେଡେ ସୁନ୍ଦର କଥା କହୁଛି।
ହଁ।
ପ୍ରକୃତ ନାଁ ତାର ତମେ ଜାଣିନାହାନ୍ତି ସାରେ।
ତା ନାଁଟା ତୁ କଣ ଜାଣିଛୁ କହିଲୁ?
ତା ନାଁ ବା ବେଲୁନୁ।
ଆଚ୍ଛା, ତୋ ସ୍ତ୍ରୀ ନା ବେଲୁଣୁ?
ହଁ।
ଆଉ ତୋ ନା?
ପମ୍ପ।
ଆଉ କଣ ପୁରା ନାଁଟାକୁ ରାଜଜଟକ ପକେଇକିରି ଇଏ କରିଥିଲ?
ରାଜ ଜଟକ ପକେଇ ବାହାରିଛି।
ସ୍ତ୍ରୀର ଶ୍ରଦ୍ଧା ନା ରାଜଜଟକ ଯୋଉ ନାଁରେ ପଡିଛି, ଶ୍ରଦ୍ଧା ନା କଣ କହ?
ବେଲୁନୁ ପମ୍ପ।
ଆଉ କଣ ନାଁ ଦେଇଛୁ?
ଆଉ କଣ ଦେବି ସାରେ?
ଆଉ?
ଆଉ ଦେବି ଯେ ଅଇକା ଏତେ ବି ଯାହା ବି ହେଲେ ଗୋଟେ ଚ୍ୟାନେଲରେ ଆଉ ହଁ।
ଆଉ ଯାହା ହେଇଛି ହେଇଛି। ସ୍ୱାମୀ ସ୍ତ୍ରୀ କଳି। ଆଉ ଆଗକୁ ଯିବାନି।
ଆଜ୍ଞା।
ସମାଧାନ କରିଦବା। ଆଚ୍ଛା ବୋଉମା, ଛିଡା ହୁଅ।
ହଁ।
ମୁଁ ଜମା ଯିବିନି।
ନାଇଁ,
ଆପଣ ସମାଧାନ ଥରକୁ ଥର ଏମିତି କରୁଛନ୍ତି। ଥରକୁ ଥର ସେ ମତେ ଏମିତି ବାଡଉଛି, ତା ପାଇଁ କଣ ଦଣ୍ଡ ନାହିଁ?
ଆଚ୍ଛା, ଆଚ୍ଛା ମା, ଦଣ୍ଡ ଅଛି, ଟିକେ ଛିଡା ହୁଅ।
ସେ ଖାଲି ଆମ ମାନଙ୍କୁ ନେଇଛନ୍ତି ବୋଲି ଯାହା କହିବେ ସେଇଆ।
ପ୍ରକୃତରେ ଏ ମା, ତୁମେ ଯଦି ପ୍ରକୃତରେ ସତ୍ୟ କଥା କହୁଛ।
ଆଜ୍ଞା। ହଁ।
ଆଚ୍ଛା ଦକ୍ଷିଣୀ।
ଆଜ୍ଞା।
ଏଠିକି ଆସ।
କହିଲ।
ଆଚ୍ଛା, ତୋ ସ୍ତ୍ରୀ ଉପରକୁ ତୁ ହାତ ଉଠେଇଲୁ?
ହଁ।
କଣ ହଁ?
ମୁଁ କଣ ସ୍ତ୍ରୀ ଉପରକୁ ହାତ ଉଠେଇଲି? ସିଏ ବା ସାରା ଆଗ ମାରିଛି, ପଚାରୁନାହାନ୍ତି, ପହଁରା ଫୋପାଡ଼ିଲା।
କଣ ରାତିରେ ସବୁ ସ୍ତ୍ରୀ ଉପରକୁ ବାଡାନ୍ତି?
ମୁଁ ବାଡେଇନି।
ଆଉ?
ମୋ ଦିଅରକୁ ପଚାରୁନ।
ହଁ।
ମୋ ଦିଅର ଯଦି କହିଦବ ମୁଁ ବାଡେଇଛି ବୋଲି, ସେ ଯାହା କହିବେ ମୁଁ ସେଇଆ କରିବି।
ହଉ, ଠିକ ଅଛି ବୋଉମା।
ବାରିରେ ସଜନା, ଦୁଆରେ ମକା।